ନେଇ କ'ଣ କହିବେ?
ଆଜି ଈଶାଣେଶ୍ୱରୀ ହାଇସ୍କୁଲରେ ବରୀ ନିର୍ବାଚନ ମଣ୍ଡଳୀରେ A1ରେ ପାସ୍ କରିଥିବା 10 ଜଣ ଛାତ୍ରଛାତ୍ରୀମାନଙ୍କୁ ଚାଳଘର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏଠି ସମ୍ବର୍ଦ୍ଧନା କରାଗଲା ପିଲାମାନଙ୍କୁ।
ମ୍ୟାଡ଼ାମ୍, ଦେଖିବେ ଆଜି ଅନେକ ପିଲାଙ୍କୁ ଆପଣ ସମ୍ବର୍ଦ୍ଧିତ କଲେ, କେମିତି କ'ଣ ଅନୁଭବ କରୁଛନ୍ତି? ଆପଣ ଆଜି ବହୁତ ପିଲାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପୂର୍ବରୁ ବିଧାୟକ ଥିଲେ, ଆପଣ ଏଠିକି ଆସିଲେ, ଆଜି ଆସିଲେ, କ'ଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଚାଳଘର ସାହିତ୍ୟ ଅନୁଷ୍ଠାନ 6 ବର୍ଷ ହେଲାଣି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆସୁଛନ୍ତି। A1ରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ହେଉ କି OS, IS, OS ଆଉ ମେଡ଼ିକାଲ ଯେଉଁମାନେ ପାଉଛନ୍ତି ସେ ପିଲାମାନଙ୍କୁ ହେଉ, ଅବସର ସେନା ଅଧିକାରୀମାନଙ୍କୁ ହେଉ କି ଗୁରୁ ପୂଜନ ଉତ୍ସବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସିଛି ଚାଳଘର ସାହିତ୍ୟ ଅନୁଷ୍ଠାନ। ଆଜି ମଧ୍ୟ ଏଇ ଈଶାଣେଶ୍ୱରୀ ହାଇସ୍କୁଲରେ A1ରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏଠି ମଧ୍ୟ ସମ୍ବର୍ଦ୍ଧନା କରାଗଲା। ବହୁତ ଖୁସି ଲାଗୁଛି। ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯିବ, ବିଧାୟକ ଥିଲେ କରୁଥିଲେ, ନାହିଁ ମଧ୍ୟ କରୁଛି।
ମ୍ୟାଡ଼ାମ୍, ଦେଖିବେ ଗୋଟେ ଘଟଣା ଘଟିଛି ଯାହାକୁ ନେଇ ବରୀ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଗୋଟେ ବିଧାୟକ ଏବଂ କର୍ମଚାରୀଙ୍କ ସହିତ ଯେଉଁ ମାଡ଼ ଘଟଣା, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ରହିବ?
ପୂର୍ବରୁ ଯାହା ମୁଁ କହିଥିଲି, ଏବେ ତାହା ମଧ୍ୟ ଘଟିଛି, ଆଉ ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେବାକୁ ଚାହୁଁନି।
ବର୍ତ୍ତମାନ ଭବିଷ୍ୟତକୁ ଆଗାମୀ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଛାତ୍ରଛାତ୍ରୀମାନେ ପାଠ ପଢ଼ିକି ଭଲ ମଣିଷ ହୁଅନ୍ତୁ, ଏ ସମାଜ ଆଉ ନିଜର ବାପା ମାଆଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ପାଳନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ, ସେ ବହୁତ ବଡ଼ ନାଁ କମାନ୍ତୁ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏଇ ଈଶାଣେଶ୍ୱରୀ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ।
କ'ଣ କହିବେ ଏ ଯେଉଁ କାର୍ଯ୍ୟକ୍ରମ?
ଏହି କାର୍ଯ୍ୟଟି ଅତି ସଫଳ ହେଇଛି, କାରଣ ପ୍ରକୃତରେ ମୁଁ ମୋ ଶିକ୍ଷା ମାନେ ଦାନ କରିବା ଭିତରେ ମୁଁ ଏତିକି ଜାଣୁଛି ଯେ ଶିକ୍ଷା ପାଇଁ ତିନୋଟି ବାହୁ ଦରକାର। ଯେରକମ ତ୍ରିଭୁଜ ତିନୋଟି ବାହୁରେ ରହୁଛି, ସେଇଭଳି ତିନୋଟି ବାହୁରେ ଏ ଶିକ୍ଷାର ପ୍ରୋଗ୍ରେସ୍ ଦରକାର। ଗୋଟିଏ ଦେଖନ୍ତୁ, ପ୍ରଥମ ହେଉଛି ଯେ ପିତାମାତାଙ୍କର ଯେଉଁ ପ୍ରବଳ ଚେଷ୍ଟା, ଅନବରତ ଚେଷ୍ଟା, ଯେଉଁ ସରାଗ, ସେ ପିଲାମାନଙ୍କୁ କ'ଣ କରାଏ ନା ସକ୍ସେସ୍ ହେବାକୁ ପଥ ପରିଷ୍କାର କରିଦିଏ। ତେଣୁ ଏ ଅନୁଷ୍ଠାନ ପିତାମାତାଙ୍କୁ ସମ୍ମାନିତ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଦ୍ୱିତୀୟ ହେଉଛି ଶିକ୍ଷା। ଯେଉଁମାନେ ମାଛ ନୁହେଁ, ମାଛର ଆଖିକୁ ସର ଫୁଟାଇଛନ୍ତି, ସେମାନେ ଏ ଗ୍ରେଡ଼ର ଗ୍ରେଡ଼ A1ର ବିଜୟ ମାଲ୍ୟା ଅର୍ପଣ ମାନେ ପ୍ରାପ୍ୟ ହୋଇଛନ୍ତି, ସେମାନଙ୍କୁ ଆଶୀର୍ବାଦ କରୁଛି। ଆଉ ଶିକ୍ଷକମାନେ ଯିଏ ପ୍ରବଳ ପ୍ରଚେଷ୍ଟା କରି ସରାଗରେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କର କୃତିତ୍ୱ ଆ ପଛରେ ଅଛି। ତେଣୁ ଏ ସମସ୍ତ ପଠନ ପାଠନ ଉପରେ ନିର୍ଭର କରନ୍ତି ଶିକ୍ଷକ, ଛାତ୍ର ଏବଂ ଅଭିଭାବକ। ଏହି ତିନୋଟିକୁ ସମ୍ମାନିତ କରିଥିବାରୁ ମୁଁ ଏ ଅନୁଷ୍ଠାନକୁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଆଜ୍ଞା, ଜିଜ୍ଞାସା ବିଶ୍ୱାଳ।
ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କ'ଣ କେମିତି?
ବହୁତ ଖୁସି ଲାଗୁଛି ମୋତେ କି ମୁଁ A1 ରଖିଛି। ଏଥିପାଇଁ କେବଳ ମୋର ଶିକ୍ଷକମାନେ, ମୋ ବାପା ମା' ଆଉ ମୋ ଭଉଣୀମାନେ, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏଥିପାଇଁ। ସେମାନଙ୍କର ସପୋର୍ଟ, ଏଫୋର୍ଟ ଆଉ ସେମାନଙ୍କର ବ୍ଲେସିଂସ୍ ପାଇଁ ହିଁ ମୁଁ ପାଇପାରିଛି। ବହୁତ ଖୁସି ଲାଗୁଛି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Preparation ସେମିତି ମାନେ ମୋର ପାଠ ଯେତିକି ଥାଏ, ମୁଁ ସେଇ ଅନୁସାରେ ପଢ଼େ। ସେମିତି ଟାଇମିଂ ଫିକ୍ସ ନଥିଲା। ବେଳେବେଳେ ସେଇଟା 8ରୁ 9 ଘଣ୍ଟା ହେଇପାରେ, ବେଳେବେଳେ 5ରୁ 6 ଘଣ୍ଟା ବି ହେଇପାରେ।
ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି, କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଯାହା ହଉ ସେମାନେ କଲେ ବୋଲି ଜାଣିପାରିଲେ ସବୁ।
ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଅନ୍ୟ ଛାତ୍ର କହିବି କି ସେମାନେ ଶିକ୍ଷକମାନଙ୍କ କଥା ମାନନ୍ତୁ, ଘର ଲୋକଙ୍କ କଥା ବି ମାନନ୍ତୁ। ସେମାନେ ବି ନିଜେ ନିହାତି ସକ୍ସେସ୍ ପାଇବେ।